ଚେଇ ଶୋଇଛି ପ୍ରଶାସନ, ଆଉ ପ୍ରଶାସନର ନାକ ତଳେ ଚାଲିଛି ବେଆଇନ ପଥର ଖାଦାନ, ଚାଲିଛି ବେଧଡ଼କ ବ୍ଲାଷ୍ଟିଂ, ଲୁଟୁଛନ୍ତି ମାଫିଆ ଆଉ ମାଲେମାଲ ହେଉଛନ୍ତି ମାଫିଆ ଆଉ ପ୍ରଶାସନିକ ଅଧିକାରୀ। ପ୍ରଶାସନର ନାକ ତଳେ ଚାଲିଛି ଶହ ଶହ ପଥର ଖାଦାନ, ହେଉଛି ଦିନ ରାତି ବେଆଇନ ବ୍ଲାଷ୍ଟିଂ। ରାତି ଦିନ ପଥର ଲୁଟ କରି ମାଲେମାଲ ହେଉଛନ୍ତି ମାଫିଆ ଆଉ ମଧୁଚନ୍ଦ୍ରିକା ଚାଲିଛି ମାଫିଆ ଆଉ ପ୍ରଶାସନିକ ଅଧିକାରୀଙ୍କ ଭିତରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବଙ୍ଗିରିପୋଷି ତହସିଲ ଅଞ୍ଚଳରେ। ହେଲେ ସବୁ ଜାଣିଶୁଣି ପ୍ରଶାସନ ଚୁପ୍। ବଣ ପାହାଡ଼ ଜଙ୍ଗଲ ଅଞ୍ଚଳକୁ ଛାଡ଼ି ନାହାନ୍ତି ମାଫିଆମାନେ। ରାତି ଦିନ ଜଙ୍ଗଲକୁ ଲୁଟି ପଥର ଚୋରା ଚାଲାଣ କରୁଛନ୍ତି ପଥର ମାଫିଆ। ସାଇବର ନ୍ୟୁଜ୍ ହାତରେ ଲାଗିଛି ବେଆଇନ ପଥର ଖାଦାନର ଏକ୍ସକ୍ଲୁସିଭ ଭିଜୁଆଲ। ଆଜି ନୁହଁ, ଦୀର୍ଘ 14 ବର୍ଷ ଧରି ପଥର ମାଫିଆମାନେ ସରକାରୀ ଅଧିକାରୀଙ୍କୁ ମୁନଫା ଦେଇ ଲୁଟି ଚାଲିଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଆଉ ସବୁଠାରୁ ବିଡ଼ମ୍ବନାର ବିଷୟ ଏହିକି ଯେ ଖୋଦ୍ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କ ଅଞ୍ଚଳରୁ ଖଣିଜ ସମ୍ପଦ ଲୁଟ୍ ହେବା ଘଟଣା ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ନିକଟରେ ଥିବା ଶିମିଳିପାଳକୁ ମଧ୍ୟ ଛାଡ଼ି ନାହାନ୍ତି ପଥର ମାଫିଆ। ବଙ୍ଗିରିପୋଷି ତହସିଲର ବାଲିଖଣି, ଡାହିସାହି, ସାନଭର୍ଦାଷୋଳ, ଚଢ଼େଇପାହାଡ଼ି, ଚକଧର, ଧବଣିଷୋଳ, ଯୋକା, ବଡ଼ମାତଳିଆ, ଖଡ଼ିକାଶୋଳ, ଟାଙ୍ଗିଆ ବସା, ବଡ଼ଗାଁ, ବନସାହି, ବଙ୍ଗିରିପୋଷି ଅଞ୍ଚଳରେ ଥିବା 100ରୁ ଉର୍ଦ୍ଧ୍ୱ ଜଙ୍ଗଲ ପାହାଡ଼ କାଟି ଲଣ୍ଡା କରିସାରିଲେଣି ପଥର ମାଫିଆ। ରାତି ହେଲେ ବେଆଇନ ବ୍ଲାଷ୍ଟିଂ କରି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ପଥର ଚୋରାଚାଲାଣ ହେଉଥିଲା ବେଳେ ଭୋର ସମୟରେ ବାରିପଦାର ବିଭିନ୍ନ ଅଞ୍ଚଳକୁ ପଥର ଚୋରାଚାଲାଣ କରୁଥିବାର ଅଭିଯୋଗ ଆସିଛି। ମାଫିଆ ଠାରୁ ହାତ ଗୁଞ୍ଜା ନେଇ ସବୁ ପ୍ରଶାସନର ଜାଣତରେ ହେଉଥିବା ଅଭିଯୋଗ ଆସୁଛି। ଏପରିକି ଏହି ବେନିୟମ ପଥର କାରବାରରେ ଜଣେ ପ୍ରଭାବଶାଳୀ ଶିକ୍ଷକ ସାମିଲ ଥିବାର ମଧ୍ୟ ସୂଚନା ମିଳିଛି। ଏମିତିକି କିଛି ବର୍ଷ ପୂର୍ବରୁ ବେଆଇନ ବ୍ଲାଷ୍ଟିଂ ଚାଲିଥିଲା ବେଳେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ତଥାପି ଥମିନି ବେଆଇନ ବ୍ଲାଷ୍ଟିଂ। ତେବେ ଅଞ୍ଚଳବାସୀ କହିବା କଥା, ପୋଲିସ, ବନ ବିଭାଗ ଡ୍ୟୁଟି ନକରି ମାଫିଆମାନଙ୍କ ସହ ସାମିଲ ହୋଇଥିବାରୁ ଲୁଟପାଟ ଚାଲିଛି। ପ୍ରଶ୍ନ ଉଠୁଛି, ଦୀର୍ଘ 14 ବର୍ଷ ଧରି ମାଫିଆ ଲୁଟପାଟ କରି ମାଲେମାଲ ହେଉଥିଲା ବେଳେ କାହିଁକି ପ୍ରଶାସନ ଚୁପ୍ ବସିଛି? ସରକାରୀ ରାଜସ୍ୱକୁ ଚୋରା ଚାଲାଣ କରି ମାଫିଆ ମାଲେମାଲ ହେଉଥିଲା ବେଳେ ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହିଁ? ଖାଦାନ ସମ୍ପର୍କରେ ଅଭିଯୋଗ ଆସିବା ପରେ ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଦୀର୍ଘ ବର୍ଷ ଧରି ଶହ ଶହ ଖାଦାନ ଚାଲିଥିଲା ବେଳେ ପ୍ରଶାସନର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି କରିଛି। ତେବେ ବେଳ ଥାଉ ଥାଉ ଏହାକୁ ବନ୍ଦ ନ କଲେ ଆଗକୁ ପରିବେଶ ପାଇଁ ଏହା ଘୋର ବିପଦ ଟାଣି ଆଣିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।